ସାଧାରଣ ଲୋକଙ୍କୁ ଶ୍ରୀଜଗନ୍ନାଥ ଷ୍ଟିଲ ପାୱାର ଲିମିଟେଡର ଅତ୍ୟାଚାର। ନିରୀହ ଲୋକଙ୍କ ଜମି ଉପରେ କମ୍ପାନୀ କରୁଛି ଦାଦାଗିରି। ଜମି ଛାଡ଼ିବାକୁ କରୁଛନ୍ତି ବାଧ୍ୟ। ଏମିତିକି ଅନେକ ଦିନ ମଜୁରିଆଙ୍କୁ ବିନା କାରଣ ଦର୍ଶାଇ କାମରୁ ବାହାର କରିଦେଉଛନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଆକ୍ରୋଶ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଉଳିବୁରୁଠାରେ ଥିବା ଶ୍ରୀଜଗନ୍ନାଥ ଷ୍ଟିଲ୍ ଗ୍ରାମବାସୀଙ୍କ ଉପରେ ଏପରି ଜୁଲୁମ କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। କମ୍ପାନୀର ମନମୁଖୀ କାର୍ଯ୍ୟକଳାପ ସମ୍ପର୍କରେ ଗ୍ରାମବାସୀ ଭାରତୀୟ ମଜଦୁର ସଂଘକୁ ଜଣାଇବା ପରେ ଟିମ୍ ଆସି ପହଞ୍ଚିଛି ଉଳିବୁରୁଠାରେ। ଗ୍ରାମବାସୀଙ୍କ ସହ ଆଲୋଚନା କରି ସେମାନଙ୍କୁ ସହଯୋଗ କରିବାର ପ୍ରତିଶ୍ରୁତି ଦେଇଛନ୍ତି।
ଥିଲେ। ତାପରେ ମୋର ଆଦିବାସୀ ଭାଇମାନେ 3 ଜଣ ଥିଲେ। ଏମିତି ସମସ୍ତଙ୍କୁ ମିଶେଇକରି ଆମେ ଯେଉଁକୁ ବାହାର କରାଗଲା, କେଉଁ କାରଣରେ ବାହାର କରାଗଲା ଆମେ କିଛି ଜାଣିପାରିଲୁ ନାହିଁ। ତ ଆମେ ଯାଇଥିଲୁ ଏତିକି କାରଣ ଯେ ଅମଡି ମାଇନ୍ସର ଗୋଟେ ଯେଉଁ ଆମର ପଲ୍ଲୀ ସଭା ନେଇଥିଲା କି କିଛି ଗାଁରେ ସିଏ ନ ଜଣେଇଥିଲା, ଏଣୁ ପାଇଁ ଆମେ ଯାଇକରି ସେଠି ପଚାରିଥିଲୁ। ତାଙ୍କର ଇଏ ଅମଡି ମାଇନ୍ସ ବାଲା ମାଲିକ ତ ନଥିଲା, ତାଙ୍କର କର୍ମଚାରୀ ଥିଲେ। ତ ତାକୁ ଯେତେବେଳେ ଆମେ ପଚାରିଲୁ, ସିଏ କହିଲା କି ଠିକ୍ ଅଛି, ଆମେ ତ ପଲ୍ଲୀ ସଭା କରିଛୁ। ଆମେ କହିଲୁ ଯଦି ପଲ୍ଲୀ ସଭା କରିଛୁ ଆଜ୍ଞା, ତାର ପେପର କାହିଁକି ଆମେ ଗାଁ ବାଲା କାହିଁ ଜାଣିନୁ ନାହିଁ କି ଆମର ୱାର୍ଡ଼ ମେମ୍ବର ଜାଣିପାରିଲା ନାହିଁ? ତ ଏଣୁ ପାଇଁ ଆମେ ଆସିଛୁ। ଆପଣ ଯଦି ବି କରିଛନ୍ତି କି କେଉଁଠି କରିଛନ୍ତି କି ନାଇଁ କରିଛନ୍ତି ଆମେ ତ ଜାଣିନାହିଁ, ତଥାପି ଆପଣ ଯାଇକି ଟିକେ ଗାଁରେ ଟିକେ ବସିକରି ଆଲୋଚନାଟା କରିଦିଅନ୍ତୁ।
बिना कारण जो लोग कॉन्ट्रैक्टर लेबर है, 100 से ज़्यादा भी है, उनको बिना कारण बैठा दिया गया है, क्योंकि गरीब आदमी है ये लोग, इनका कारण भी नहीं दिखाया। दूसरा कारण है जिसका ज़मीन लिया, जिसका ज़मीन पे फैक्ट्री बने हैं मजदूर, उसको तो वहाँ काम करने देना चाहिए। उनको भी उल्टा सीधा लिख के 3 महीने के लिए सस्पेंड कर दिया। दूसरा बात है जोर जबरदस्ती ये कंपनी का जो एचआर है, क्या नाम है उनका, ज्योति पात्रा नहीं, लॉजिस्टिक जो है लॉजिस्टिक ऑफिसर जो है, क्या नाम है इनका?
ऑफिसर। श्याम गोस्वामी।
श्याम गोस्वामी। ये जोर जबरदस्ती जमीन मांग रहे हैं कि आपका जमीन हमको देना ही पड़ेगा, नहीं तो काम से हटा देंगे आप लोगों को। तो इसलिए आज हम लोग डायरेक्ट खुद आए हैं। हम लोग सेंट्रल गवर्नमेंट का जो लेबर दफ्तर है उड़ीसा में, तो उनका साथ हम बात करेंगे, कमिश्नर से, स्टेट लेबर मिनिस्टर से भी बात करेंगे। आगामी अगले दिन, अगले काल हमारा साथ उनका मुलाकात भी है।
ଉଳିବୁରୁ ଗ୍ରାମବାସୀଙ୍କ କହିବା ଅନୁଯାୟୀ 2003 ମସିହାରେ ଜଗନ୍ନାଥ ଷ୍ଟିଲ୍ ଗ୍ରାମବାସୀଙ୍କ ଠାରୁ ଜମି କିଣିଥିଲେ ଓ ସମସ୍ତ ଜମି ମାଲିକଙ୍କୁ ସେଠାରେ କାମ ଦେବାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ କାମ ଚାଲିଥିବା ବେଳେ ସେଠାରେ ସ୍ଥାନୀୟ ଲୋକଙ୍କୁ ମଜୁରୀରେ ଲଗାଇଥିଲେ। ଏଥିସହିତ ସ୍ଥାନୀୟ କିଛି ଲୋକଙ୍କ ଜମି ଉପରେ ନଜର ପକାଇବା ସହ ସେମାନଙ୍କୁ ଜବରଦସ୍ତି ଜମି କମ୍ପାନୀକୁ ଦେବାକୁ କହୁଛନ୍ତି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ବିରୋଧ ଦେଖିବାକୁ ମିଳିଛି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।